Hello guys, welcome to my channel. Okay guys, thank you so much for your love and supporting. ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଗାଇଜ୍, ଆଜି ଯେଉଁ ମୁଁ ସେକ୍ସନ୍ ଆଲୋଚନା କରିବି, the most important topic, how to avoid your laziness. ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଦୁର୍ବଳତା ରହିଥାଏ, ଆଉ ଏମିତି କିଛି ଦୁର୍ବଳତା ରହିଥାଏ ଯେଉଁଟାକି ଅଧିକରୁ ଅଧିକ ବ୍ୟକ୍ତିମାନଙ୍କ ପାଖରେ ମିଳିଥାଏ। ଯେମିତିକି ଆଳସ୍ୟ ଏମିତି ଏକ ଦୁର୍ବଳତା ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳିଥାଏ। ଆମେ ଏମିତି ବି କହିପାରିବା କି 100%ରୁ 50% ଅଧିକ ଛାତ୍ରଛାତ୍ରୀମାନଙ୍କ ପାଖରେ ଆଳସ୍ୟ ଦେଖାଯାଇଥାଏ। ଆପଣଙ୍କୁ ମୋର ଅନୁରୋଧ କି ମୋର ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି ତେବେ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବେ। ଆପଣମାନେ ବି ଜାଣିଥିବେ ଆଳସ୍ୟ ଏମିତି ଏକ ଦୁର୍ବଳତା ଯେଉଁମାନେ ଆଜିକି ଦିନରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇଟା ଦେଖିବାକୁ ମିଳିଥାଏ। ଗାଇଜ୍, ଆଳସ୍ୟ ଏମିତି ଏକ ଦୁର୍ବଳତା ଯିଏକି ଆପଣଙ୍କ ସଫଳତାର ବାଧା ସୃଷ୍ଟି କରିପାରେ ସଫଳତାରେ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ହାର୍ଡ଼ୱାର୍କ ଉପରେ ବନେଇଥିଲି ଓ ତା'ର ଲାଷ୍ଟ ଆଡ଼ିକୁ ମୁଁ ଆଳସ୍ୟ ଉପରେ କିଛି କହିଥିଲି, ଏବଂ ମୋର ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଳସ୍ୟ ଉପରେ ବିବରଣୀ ଦେବି, ଏହାର କାରଣ, ଏହାକୁ କିପରି ଆମେ ଆଭଏଡ଼ କରିପାରିବା, ଏହାକୁ କେମିତି ଆମେ ଦୂରରେ ରହିପାରିବା, ମୁଁ ଆଜି ସେଇ ଉପରେ ଏଇ ଭିଡ଼ିଓରେ ସେକ୍ସନରେ କହିବି। ମୁଁ ପ୍ରଥମେ ଆଳସ୍ୟ ଆସିବାର କିଛି କାରଣ ଏବଂ ତା'ର ଉଦାହରଣ ଆପଣଙ୍କ ଆଗରେ ରଖିବି। ଗାଇଜ୍, ଆଳସ୍ୟ ଆସିବାର ବହୁତ କିଛି କାରଣ ଥାଏ। ଯେମିତିକି ମୁଁ ପ୍ରଥମ କାରଣ ଏହା କହିବି କି ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କ ସେ କାମ ପ୍ରତି ରୁଚି ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଦେବି, ଆଉ ମୁଁ ଆପଣଙ୍କୁ କହିବି କି ଏଭ୍ରିଡେ ମର୍ଣ୍ଣିଂରେ ଉଠି ଆପଣଙ୍କୁ 10 କିଲୋମିଟର ରନିଂ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଜମା ବି ସେ ରନିଂ କରିବାରେ ଇଣ୍ଟରେଷ୍ଟ ହିଁ ନାହିଁ, ଆପଣଙ୍କୁ ଜମା ହିଁ ରନିଂ କରିବା ଭଲ ଲାଗେନି। ଯାହା ବି ଆପଣଙ୍କର କୌଣସି ପ୍ରକାର ବି ପ୍ରୋବ୍ଲେମ୍ ହେଇପାରିଥାଏ, ବଟ୍ ଆପଣଙ୍କର ସେ କାମ ପ୍ରତି କୌଣସି ପ୍ରକାର ବି ରୁଚି ନାହିଁ। ସେଇଭଳି ପରିସ୍ଥିତିରେ ଆପଣଙ୍କ ପାଖରେ ଆଳସ୍ୟ ଆସିବା ସ୍ୱାଭାବିକ। ଆପଣ ତାକୁ ଆଭଏଡ଼ କରିବା ପାଇଁ ଆଳସ୍ୟ ଖୋଜିବେ, ଆପଣ କୌଣସି ପ୍ରକାର ବାହାନା ବି କରିବେ। ଏଇଟା ହିଁ ଗୋଟେ ରିଜନ୍ କହିହେବ କି ଆପଣ କୌଣସି କାମ ପ୍ରତି ଯଦି ରୁଚି ନଥିବ ତେବେ ସେଠାରେ ଆପଣଙ୍କ ଆଳସ୍ୟ ସୃଷ୍ଟି ହେବ। 2 ନମ୍ବର କାରଣ, ଯେତେବେଳେ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ଗୋଲର ଇମ୍ପୋର୍ଟାନ୍ସ, ତା'ର ଗୁରୁତ୍ୱ ଯେତେବେଳେ କମ୍ କମ୍ ଥାଏ, ସେତେବେଳେ ଆପଣଙ୍କ ସେଇ ପରିସ୍ଥିତିରେ ଆଳସ୍ୟ ଆସିବା ବି ସ୍ୱାଭାବିକ। ସପୋଜ୍ ଆପଣଙ୍କର ଇଚ୍ଛା ଅଛି କି ଆପଣ ଜଣେ ଭଲ ଲେକ୍ଚର ବନେଇବେ, ଆପଣଙ୍କର ଇଣ୍ଟରେଷ୍ଟ ଅଛି କି ଆପଣ ଭଲ ଲେକ୍ଚର ହିଁ ସୋସାଇଟିକୁ ଆସିବେ, କିନ୍ତୁ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଫୋର୍ସ କରୁଛି କି ଆପଣ ଜଣେ ଭଲ ଇଞ୍ଜିନିୟର ହୁଅନ୍ତୁ। ଏହାଦ୍ୱାରା କ'ଣ ହୁଏ କି ଆପଣଙ୍କ ଯେଉଁ ଗୋଲ୍, ଆପଣଙ୍କର ଗୋଲ୍ ଯଦି ଲେକ୍ଚର ହେବା ପାଇଁ ଥାଏ, ତ ଆପଣଙ୍କ ତା ମଧ୍ୟରେ ବାଧା ସୃଷ୍ଟି କରିଥାଏ ଆପଣଙ୍କ ଫ୍ୟାମିଲି ୱିସେସ୍, ଯିଏକି ଆପଣଙ୍କୁ ଯେଉଁମାନେ ଆପଣଙ୍କୁ ଇଞ୍ଜିନିୟର ଭାବେ ଦେଖିବାକୁ ଚାହୁଁଛନ୍ତି। ଏହାଦ୍ୱାରା ଆପଣଙ୍କ ଗୋଲ୍ର ଯେଉଁ ଇମ୍ପୋର୍ଟାନ୍ସ ଥାଏ ଆଉ ଯେଉଁ ଫୋକସ୍ ଥାଏ ସେଇଟା କମିଯାଇଥାଏ, ଯାହାଫଳରେ କି ଏହିଭଳି ପରିସ୍ଥିତିରେ ମଧ୍ୟ ବି ଆପଣଙ୍କୁ ଆଳସ୍ୟ ଆସିବା ସ୍ୱାଭାବିକ ଆସେ। 3 ନମ୍ବର କାରଣ, ଯଦି ଆପଣ ଫିଜିକାଲ ଇଲନେସ୍ ଅଛନ୍ତି, ଶାରୀରିକ ଅସୁସ୍ଥ ଅଛନ୍ତି, ତେବେ ଆପଣଙ୍କୁ ଫିଜିକାଲ ଟାୟାର୍ଡ଼ ଲାଗିବ, ଯେଉଁଥିପାଇଁ କି ଆପଣଙ୍କ ପାଖରେ ଆଳସ୍ୟ ଆସିବା ବି ସ୍ୱାଭାବିକ। ଆଉ ଏଥିପାଇଁ ମଧ୍ୟ ବି ଆମେ ସାଧାରଣ ମଣିଷ ବି କିଛି କରିପାରିବା ନାହିଁ। ତ ଏହା ବି ଗୋଟେ କାରଣ ହେଇପାରେ କି ଆପଣ ଯେତେବେଳେ ଫିଜିକାଲ ଫିଟନେସ୍ ନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ଆଳସ୍ୟ ଆପଣଙ୍କ ପାଖରେ ଦେଖାଯାଇଥାଏ। ଏଇଟା ବଡ଼ କାରଣ। 4 ନମ୍ବର କାରଣ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ମୋ ମତ ଯଦି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ନାହାନ୍ତି ତେବେ ଆପଣ ପାଖରେ ଆଳସ୍ୟ ଆସିବା ବି ସ୍ୱାଭାବିକ। ଯଦି ମୁଁ ଏକ୍ଜାମ୍ପଲ୍ ଦେଇ କହିବି, ଯଦି ଆପଣ କୌଣସି କାମ କରୁଛନ୍ତି ସେଥିରେ ଆପଣ ବାରମ୍ବାର ଫେଲୁଅର୍ ହେଉଛନ୍ତି, ତ ସେ କାମ ପ୍ରତି ଆପଣଙ୍କର ଯେଉଁ ଆଟ୍ରାକ୍ଟିଭ୍ ସେଇଟା କମିଯାଇଥାଏ, ଯେଉଁଥିପାଇଁ କି ଆପଣଙ୍କ ପାଖରେ ଆଳସ୍ୟ ଆସିଥାଏ। ଏବଂ ଏବେ ମୁଁ ଏହାପରେ ଏହାର ନିରାକରଣ କରିବି, ଆପଣ ଏହାକୁ କିପରି ଆଭଏଡ଼ କରିପାରିବେ। କୌଣସି କାମକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସେ କାମ ପ୍ରତି ରୁଚି ଥିବା ଆବଶ୍ୟକ। ଯଦି ବି ଆପଣଙ୍କ ପାଖରେ ଆଗ୍ରହ ନାହିଁ, ତେବେ ସର୍ବପ୍ରଥମେ ଆପଣ ସେ କାମ ପ୍ରତି ଆଗ୍ରହ ସୃଷ୍ଟି କରନ୍ତୁ। 2 ନମ୍ବର କାରଣ ହେଉଛି ଆପଣ ଯେଉଁ ଲକ୍ଷ୍ୟ ଚୁଜ୍ କରିଛନ୍ତି ତାର ଗୁରୁତ୍ୱ ଆପଣଙ୍କ ପାଖରେ ତାର ଇମ୍ପୋର୍ଟାଣ୍ଟ କେତେ ମାଇଣ୍ଡ ରଖୁଛି ଆପଣଙ୍କ ପାଖରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କ ଗୋଲ୍ର ଇମ୍ପୋର୍ଟାଣ୍ଟ 100% ଅଛି, ତେବେ ଆପଣ ସିଓର ନିଶ୍ଚିତ ଟ୍ରାଏ କରିବେ କି ଆପଣ ତାକୁ ସକ୍ସେସଫୁଲ୍ ହେବା ପାଇଁ, ତେବେ ଆପଣଙ୍କୁ ସେ ଜାଗାରେ ଟାୟାର୍ଡ଼ କେବେ ବି ଆସିବ ନାହିଁ। ଆଉ 3 ନମ୍ବର ରିଜନ୍ ମୋର ଯେଉଁ ହେଉଛି କି ଫିଜିକାଲ୍ ଇଲନେସ୍। ତ ଆପଣମାନେ ଜାଣିଛନ୍ତି ଏ ଜାଗାରେ ଆମେ କେହି ବି କିଛି କରିପାରିବା ନାହିଁ। ତ ଆପଣ ଏ ଫିଜିକାଲ୍ ଇଲନେସ୍କୁ ଆଭଏଡ଼ କରିବା ପାଇଁ ଏଭ୍ରିଡେ ଆପଣ ଏକ୍ସରସାଇଜ୍, ୟୋଗା ଭଳି ଶାରୀରିକ ବ୍ୟାୟାମ କରିପାରିବେ, ଯେଉଁଥିପାଇଁ କି ଆପଣ ଅଲୱେଜ୍ ଫିଟନେସ୍ ରହିବେ ଆଉ ଆପଣଙ୍କ ପାଖରେ ଫିଜିକାଲ୍ ଇଲନେସ୍ ଦେଖାଯିବ ନାହିଁ। ମୁଁ 4 ନମ୍ବର କାରଣକୁ ଏଥିପାଇଁ ପାୱାରଫୁଲ୍ କହିଥିଲି କି ଯଦି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି ତେବେ ଆପଣଙ୍କୁ ହରାଇବା ବହୁତ କଷ୍ଟକର ହୋଇଥାଏ। ଥରେ ନା ଦୁଇଥର ନୁହେଁ, ବାରମ୍ବାର ହାରି ସାରିଲା ପରେ ମଧ୍ୟ ବି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଯଦି ବି ଅଛନ୍ତି ତେବେ ଆପଣ ଆଉ ଥରେ ସେ ଜିନିଷକୁ ଟ୍ରାଏ କରିବେ, ସେ ଜାଗାରେ ଆଳସ୍ୟ କେବେ ବି ଆସିବ ନାହିଁ। I think ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ। Okay guys, thank you so much for love and supporting.